ରାସ୍ତା ଦାବିରେ ରାସ୍ତା ଉପରେ ଧାନ ରୋଇଲେ ଗାଁ ଲୋକେ। ପ୍ରଶାସନ ନ ଶୁଣିବାରୁ ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଗ୍ରାମବାସୀ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗାଁରେ ଲୋକେ ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି। ଏହି ରାସ୍ତା ଦେଇ 5ଟି ଗ୍ରାମ ପଞ୍ଚାୟତର ଲୋକେ ଯାତାୟାତ କରନ୍ତି। ପିଲାମାନେ ବି କାଦୁଅ ପଚପଚ ରାସ୍ତାରେ ସ୍କୁଲ ଯାଉଛନ୍ତି। ପକ୍କା ରାସ୍ତା ପାଇଁ ଅନେକ ଦିନ ହେଲା ଗ୍ରାମବାସୀ ଦାବି କରିଆସୁଛନ୍ତି। ପ୍ରଶାସନ ନ ଶୁଣିବାରୁ ଶେଷରେ ରାସ୍ତା ଉପରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମର ପୁରୁଷ ଓ ମହିଳା।
ଆମର୍ ଗାଁର ବହୁତ ଅସୁବିଧା ଯାଉଛେ ଆଜ୍ଞା। ଛୁଆ ପୁତା ଲୋକ ସ୍କୁଲ ଯାଉଛନ୍ ନା, ଏତେ ଏତେ କାଦୋ ଭାସି ଯାଉଛେ। ଛୁଆ ପୁତା କପଡ଼ା ଲତା କେନ୍ତି ତା ଦିନ କେ ଦିନ ବୋଲ ଦଉଥିବେ। ମାନେ ତ ଚାଲୁଛୁ ଚାଲୁଛୁ, ଚାଲି ନି ପାରୁଛୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ରାସ୍ତାରେ ପାଣି ଜମି ରହୁଛେ। ଏଇଟା ହଉଛେ ମୁଖ୍ୟ ରାସ୍ତା। ଏ ରାସ୍ତାରେ 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରସନ୍, ସ୍କୁଲ ଛୁଆ ଯିବା ଆସିବା କରୁଛନ୍, ଯାହାଦ୍ୱାରା ନାଇଁ ନଥିବା ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍।